ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନରେ ଥିବା ସିମୁଳିଆ ମହାବିଦ୍ୟାଳୟରେ ଏପ୍ରିଲ 30 ତାରିଖ ବିଳମ୍ବିତ ରାତିରେ ଚୋରି ହୋଇଥିବା ଖବର ପାଇ କାର୍ଯ୍ୟରତ ମହିଳା ସାମ୍ବାଦିକା ସାବିତ୍ରୀ ବାରିକ ତଥ୍ୟ ସଂଗ୍ରହ କରିବାକୁ ଯାଇଥିବା ବେଳେ ସିମୁଳିଆ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅଜୟ କୁମାର ପଣ୍ଡା ତଥ୍ୟ ଦେବା ବଦଳରେ ଗଣମାଧ୍ୟମକୁ ମିଥ୍ୟା ପ୍ରଚାର କରୁଥିବା କହିବା ସହ ସ୍ଥାନୀୟ ଅଞ୍ଚଳରେ ଘଟିଥିବା ଏକ ବିବାଦୀୟ ମର୍ଡର କେସ୍ କାହିଁକି ଗଣମାଧ୍ୟମ ତାକୁ ଧରାଇ ପାରିଲା ନାହିଁ ବୋଲି ପ୍ରମୁଖ ଅଶାଳୀନ ମନ୍ତବ୍ୟମାନ ଦେଇଥିଲେ ଏବଂ ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିଲେ। ଏ ସଂକ୍ରାନ୍ତରେ ସାମ୍ବାଦିକା ଶ୍ରୀମତୀ ବାରିକ ସୋମବାର ବାଲେଶ୍ୱର ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ହାୟର ସେକେଣ୍ଡାରୀ ରିଜନାଲ ନିର୍ଦ୍ଦେଶକଙ୍କୁ ଅଭିଯୋଗ କରିଛନ୍ତି। ତେବେ ଯଦି ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ ପଣ୍ଡାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ କରାଯାଏ, ତେବେ ଚଳିତ ମାସ 14 ତାରିଖରେ ସିମୁଳିଆ ଥାନା ସମ୍ମୁଖରେ ସେ ଧାରଣାରେ ବସିବା ସହିତ ଅନ୍ୟ ସାମ୍ବାଦିକମାନେ ଧାରଣାରେ ବସିବାର ପ୍ରତିଶ୍ରୁତି ଦେଇଛନ୍ତି।
ବ୍ଲକର ଗଣମାଧ୍ୟମର ପ୍ରତିନିଧି। ତ ସିମୁଳିଆ ମହାବିଦ୍ୟାଳୟରେ ଗତ 1/5/2019 ତାରିଖରେ ବିଳମ୍ବିତ ରାତ୍ରିରେ ଚୋରି ହେବା ଘଟଣାରେ ଆମେ ସୂଚନା ପାଇଥିଲୁ। ସେଠାରେ ଯାଇକି ପହଞ୍ଚିଲା ପରେ ଆମେ ଦେଖିଲୁ ଯେ ସେଠି ତାଙ୍କର ଅଧ୍ୟକ୍ଷଙ୍କ ସହିତ ଯୋଗାଯୋଗ କରିଲା ପରେ ଅଧ୍ୟକ୍ଷ ବିଳମ୍ବରେ ଆସିଥିଲେ। ତାଙ୍କର ଯେ କର୍ମଚାରୀ ଆମକୁ ସବୁ ଘଟଣାସ୍ଥଳ ନେଇଥିଲେ। ସେଠି କିଏ ଦୁର୍ବୃତ୍ତ ଚୋରି କରିକି ନେଇଥିବାର ଆମେ ଯେଉଁ ଜାଣିପାରି ସେଠି ଯାଇକି ପହଞ୍ଚିଲା ପରେ ତ ସେଠାରେ ସବୁ CCTV ପାଖରୁ ଆରମ୍ଭ କରି ଆଉ ମାନେ ରେକର୍ଡ଼ ରୁମ୍ରେ କାଗଜପତ୍ରର ଆଲମିରା ଭଙ୍ଗାରୁଜା, ଗାଡ଼ି ଭଙ୍ଗାରୁଜା ଇତ୍ୟାଦି ସବୁ ଆମେ ଭିଡ଼ିଓ କରିଥିଲୁ। ତାପରେ ଆମେ ଯାଇକି ଅଧ୍ୟକ୍ଷ, ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଅଜୟ କୁମାର ପଣ୍ଡାଙ୍କୁ ପଚାରିବାରୁ ସେ ଆମକୁ ତଥ୍ୟ ଦେବା ତ ଦୂରର କଥା, ଆଉ ବିବାଦୀୟ ତାଙ୍କ ନିଜ ଗାଁ ଚଣ୍ଡିଘର ବିବାଦୀୟ ହତ୍ୟା ଘଟଣାରେ ଆମକୁ କହି ତ ଅଶାଳୀନ ମନ୍ତବ୍ୟ ଦେବା ସହିତ ଆମକୁ ଅଶାଳୀନ ବ୍ୟବହାର କରିଥିଲେ ଏବଂ ସେଠୁ କଲେଜରୁ ଧକ୍କା ବିଧା ମାରି ଆଉ ଗେଟ୍ ଆଉଟ୍ ଥାର୍ଡ଼ ପର୍ସନ୍ ଏମିତି କହି ଧକ୍କା ମାରିକି କଲେଜରୁ ବାହାର କରିଦେଇଥିଲେ।
ତାପରେ କ'ଣ କଲେ ଆପଣ?
ଏହାପରେ ଆମେ ସିମୁଳିଆ ଥାନାରେ ନ୍ୟାୟ ହେଉଛି ପାଇଁ ଆଶ୍ରୟ ନେଇଥିଲୁ। ସିମୁଳିଆ ଥାନା ଏ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆଜି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ହୋଇ ତ ଇଏ ବାବଦରେ କି ନ୍ୟାୟ ପାଇଁ ଆମେ ଦେଇଥିଲୁ ଏବଂ ତାଙ୍କର ହାୟର ଏଜୁକେସନ୍ ରିଜନାଲ ସେକ୍ରେଟାରୀ କି ତାଙ୍କୁ ବି ଲିଖିତ ଅଭିଯୋଗ କରିଛୁ ଯେ ଏ ବାବଦରେ କି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଆମେ 14 ତାରିଖରେ ଧାରଣାର ଥାନା ସମ୍ମୁଖରେ ଧାରଣା ବସିବା ପାଇଁ ସିଦ୍ଧାନ୍ତ ନେଇଛୁ। ଆଉ ଯେ ପର୍ଯ୍ୟନ୍ତ ଆମର ନ୍ୟାୟ ନ ମିଳିଛି ବା ଶ୍ରୀଯୁକ୍ତ ମାନେ ଡକ୍ଟର ଅଜୟ ପଣ୍ଡା ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇଛି, ଆମେ ଥାନାରୁ ମାନେ ଧାରଣାରୁ ଓହରିବୁ ନାହିଁ ବୋଲି ସମସ୍ତ ଗଣମାଧ୍ୟମ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଆଉ ଧାରଣାରେ ବସିବା ପାଇଁ ସିଦ୍ଧାନ୍ତ।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଅନିତା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।